ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ମାଟି କବିତାଟି କୋଶ୍ଚିନ୍ ଆଲୋଚନା କରିବା। ଏହି ମାଟି କବିତାର କବି ହେଉଛନ୍ତି ନନ୍ଦକିଶୋର ସାମଲ। ତେଣୁ ପିଲାମାନେ, ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ତେଣୁ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି 1 ନମ୍ବର ଦେଇଛି। 1 ନମ୍ବର ପ୍ରଶ୍ନ ଦେଇଛି, ମାଟିର ଛାତିକି ଚିରିଦେଲେ କ'ଣ କ'ଣ ମିଳେ? ନା, ମାଟିର ଛାତିକି ଚିରିଦେଲେ ଯୁଗ ଯୁଗର ଇତିହାସ ମିଳେ। ମାଟି ମାଆକୁ କ'ଣ କ'ଣ ଦେଇଛି ବୋଲି କବିତାର ଅଛି? ମାଟି ଆମକୁ ଖାଦ୍ୟ, ବାସ, ଫଳ, କାଠ, ନଡ଼ା, ଶାଗ, ମୁଗ, ବିରି, ଧାନ, ଗହମ, ମାଣ୍ଡିଆ, ଲୁହା, ମାଙ୍ଗାନିଜ ଓ କୋଇଲା ଇତ୍ୟାଦି ଦେଇଛି ବୋଲି କବିତାରେ ଲେଖା ହେଇଛି। ମାଟି ଆମକୁ ଏଇସବୁ ଜିନିଷ ଦେଇଥାଏ, ତୁମେମାନେ ଜାଣିଛ। ମାଟିର କେଉଁ ରୂପଟିକୁ ଆମେ ଭୁଲି ପାରିବା ନାହିଁ? ମାଟିର ସବୁଜ ସୁନ୍ଦର ରୂପଟିକୁ ଆମେ ଭୁଲି ପାରିବା ନାହିଁ। ମାଟିକୁ ମା ବୋଲି କବି କାହିଁକି କହିଛନ୍ତି? ନା, ସ୍ନେହମୟୀ ମା ଯେଭଳି ସନ୍ତାନ ଚାହୁଁଥିବା ଜିନିଷକୁ ଦାନ କରି ତାର କାମନା ପୂରଣ କରିଥାଏ, ସେହିପରି ମାଟି ଆମର ସବୁ ଚାହୁଁଥିବା ଜିନିଷକୁ ଦେଉଥିବାରୁ କବି ମାଟିକୁ ସ୍ନେହମୟୀ ମା ବୋଲି କହିଛନ୍ତି। ମାଟିକୁ ଆମେ ସ୍ନେହମୟୀ ବୋଲି କାହିଁକି କହିବା? ସନ୍ତାନ ପ୍ରତି ମା ମନରେ ଅତୁଟ ସ୍ନେହ ଭାବ ଥାଏ। ମାଟି ମଧ୍ୟ ମା ପରି ଆମକୁ ସ୍ନେହ ଦାନ କରିଥାଏ। ତେଣୁ ମାଟିକୁ ଆମେ ସ୍ନେହମୟୀ ବୋଲି କହିବା। ତାପରେ 2 ନମ୍ବର ଦେଇଛି, ବୃତ୍ତ ମଧ୍ୟରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ଆସ କାହା ସହିତ କିଏ ମିଶିବ ଯୋଡ଼ି ଲେଖିବା। ଯେମିତି ଦେଇଛି ଖାଦ୍ୟ, ବାସ, ସେହିପରି ସ୍ନେହମୟୀ ମା, ଜାତି ଜାତି ଫୁଲ, ନିରିମଳ ଝର, ଛପର ନଡ଼ା, ସବୁଜ ସୁନ୍ଦର। 3 ନମ୍ବର ଦେଇଛି, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ପଠିତ କବିତାର କେଉଁ କେଉଁ ଧାଡ଼ିର ଅର୍ଥ ବୁଝାଉଛି, ଆସ ସେ ଧାଡ଼ିକୁ ବାଛି ଲେଖିବା। ତେଣୁ ତୁମମାନଙ୍କୁ ପିଲାମାନେ ଏ କବିତାଟିକୁ ଭଲସେ ମନେ ରଖିବାକୁ ପଡ଼ିବ, ନହେଲେ କୋଶ୍ଚିନ୍ ଆନ୍ସର୍ ଦେବାକୁ ଅସୁବିଧା ହେବ। ଛୋଟ ପିଲା ସମୟରୁ ଆମକୁ ଖାଦ୍ୟ ଦେଇ ସେ ପାଳିଛି, ତାହେଲେ କବିତାର କେଉଁଠି ହେବ? ନା, ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ, ତାର ସବୁଜ ସୁନ୍ଦର ରୂପଟିକୁ କେହି ଭୁଲି ପାରିବ ନାହିଁ। ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ? ତାର ମାଟିକୁ ଖୋଳିଦେଲେ ଅତି ନିର୍ମଳ ଝର ଝରି ପଡ଼େ, କେତେ ନିର୍ମଳ ଝର ଫିଟି ପଡ଼େ ତାଡ଼ି ଦେଲେ ଟିକେ ମାଟି। ଯିଏ ଯେତେବେଳେ ଯାହା ଖୋଜେ ମାଟି ମା ତାକୁ ତାହା ଯାଚି ଦେଇଥାଏ। ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ। 4 ନମ୍ବର କହିଛି, କବିତାରେ କବି ମାଟିକୁ ସ୍ନେହମୟୀ ମା କହିଛନ୍ତି। ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ତାହା ସୂଚାଉଛି? ଡାହାଣ ପାଖରେ ତୁମେ କ'ଣ କରିବ? ଠିକ୍ ଚିହ୍ନ ଦେବ। ତାହେଲେ ସେ ଆମକୁ ଖାଦ୍ୟ ବସ୍ତ୍ର ଯୋଗାଉଛି, ତାର ଛାତି ଚିରିଦେଲେ ଯୁଗ ଯୁଗର ଇତିହାସ ମିଳେ। ଘର କରିବାକୁ ସେ ଆମକୁ କାଠ ଯୋଗାଉଛି, ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ଯୋଗାଉଛି, ପନିପରିବା, ଶାଗ ଆମେ ତା'ଠାରୁ ପାଉ। ପିଲାଟି ବେଳରୁ ଆହାର ଦେଇ ସୁଖରେ ପାଳିଛି। ତେଣୁ ମାଟି ମାଆକୁ ସ୍ନେହମୟୀ ମା କହିଛନ୍ତି କେଉଁଟା ହେଉଛି? ନା, ଏଇ ଚଟି ଠିକ୍ ହେବ, ପିଲାଟି ବେଳରୁ ଆହାର ଦେଇ ସୁଖରେ ପାଳିଛି। 5 ନମ୍ବର, କବିତାର ଯେଉଁ ଅଂଶଟି ଆମକୁ ଭଲ ଲାଗୁଛି ତାକୁ ଆବୃତ୍ତି କରିବା ଆଉ କାହିଁକି ଭଲ ଲାଗୁଛି ସେ ବିଷୟରେ ଦୁଇ ଧାଡ଼ି ଲେଖିବା। ତେଣୁ ତୁମମାନଙ୍କୁ କବିତାଟିକୁ ମନେ ରଖିବାକୁ ପଡ଼ିବ। ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ, ସ୍ନେହମୟୀ ସେ ମାଟି ମା ପରି ଆଉ ଜଣେ କାହିଁ କିଏ। କବିତାର ଏହି ଅଂଶଟି ଭଲ ଲାଗୁଛି କାରଣ କବି ଏଠାରେ ମାଟି ମାଆର ମହତ୍ତ୍ୱକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମା ପରି ମାଟି ଆମକୁ ସ୍ନେହ ଦାନ କରିଥାଏ, ଆମକୁ ସବୁ କାମନା ପୂରଣ କରିଥାଏ। 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଗଦ୍ୟ ରୂପ ଏତ ସହଜ ପୁରା। ନିର୍ମଳ ହେଉଛି ନିର୍ମଳ, ସ୍ନେହମୟୀ ସ୍ନେହମୟୀ, ପର୍ବତ ପର୍ବତ। ତେଣୁ ତୁମେମାନେ ସବୁବେଳେ ସ୍ପେଲିଂ ଠିକ୍ କରି ଲେଖିଲେ ମାର୍କ ପାଇବ ପିଲାମାନେ। ଯଦି ସ୍ପେଲିଂ ଟିକେ ମିଷ୍ଟେକ୍ ହେବ ତାହେଲେ ମାର୍କ କଟିଯିବ। 7 ନମ୍ବର ଦେଇଛି, ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ। ଏହି ପଦରୁ ଯାହା ବୁଝା ପଡ଼ୁଛି ନିଜ ଭାଷାରେ ଲେଖିବା। ତେଣୁ ଏଠି କ'ଣ ହେବ ଲେଖିବା ଆମେ? ମାଟି ଆମର ମା ପରି, ମା ଯେଭଳି ଅତି ସ୍ନେହରେ ତାର ପିଲାମାନଙ୍କ ପାଇଁ ନାନା ଜିନିଷ ସାଇତି ରଖିଥାଏ ଏବଂ ପିଲାମାନେ ମାଗିଲେ ସ୍ନେହରେ ଦେଇଥାଏ, ସେହିଭଳି ମାଟି ମା ଆମ ପାଇଁ ନାନା ଜିନିଷ ସାଇତି ରଖିଛି ଏବଂ ଯାହା ଯେତେବେଳେ ଯିଏ ଖୋଜେ ସେ ତାହା ତାହାକୁ ଯାଚି କରି ଦେଇଥାଏ। ତାର 8 ନମ୍ବର ଦେଇଛି, କବିତାଟିକୁ ପଢ଼ି ସେହି ଅନୁସାରେ ଖାଲି ସ୍ଥାନ ଗୁଡ଼ିକୁ ପୂରଣ କରିବା। ଗଛରେ ରଖିଛି ଜାତି ଜାତି ଫଳ, ଏଠି ସେଠି ସବୁଠେଇଁ, କାଠ ତ ଦେଇଛି ଘର କରିବାକୁ, ଛପର ପାଇଁ କି ନଡ଼ା, ଲୁହା ମାଙ୍ଗାନିଜ ପେଟ୍ରୋଲ କୋଇଲା ସବୁ ଏଇ ମାଟି ତଳେ। ତେଣୁ ତୁମେମାନେ ଦେଖ, ଏ କବିତାଟିକୁ ମନେ ରଖିଲେ କେତେ କୋଶ୍ଚିନ୍ର ଆନ୍ସର୍ ତୁମେମାନେ କରିପାରିବ। ତେଣୁ ଭଲସେ କବିତାଟିକୁ ମନେ ରଖିଦେବ ଏବଂ ଏ କୋଶ୍ଚିନ୍ ଆନ୍ସର୍ ସବୁ ଅତି ସହଜରେ ତୁମେମାନେ କରିପାରିବ। ତେଣୁ ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.